ଆମେ ଓଡ଼ିଆ ଭାବରେ ଏଥିପାଇଁ ଗର୍ବିତ। ନିଆରା ଆମ ପରମ୍ପରା, ଆମ ପରମ୍ପରାର ମାହାତ୍ମ୍ୟ ସାରା କେବଳ ଭାରତରେ ନୁହେଁ, ସାରା ପୃଥିବୀରେ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ, ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଆମେ ମଧ୍ୟ ଆପଣଙ୍କୁ ଏକ ଦୃଶ୍ୟ ଦେଖେଇବୁ। ଆମେ ଫକୀରପୁରଠାରେ ବର୍ତ୍ତମାନ ଅଛୁ। ଫକୀରପୁରରେ ଦେଖେଇବୁ ଦୃଶ୍ୟ କେତେ ସୁନ୍ଦର ଭାବରେ ଏଠି ପରମ୍ପରାକୁ ପାଳନ କରାଯାଉଛି। ବହୁତ ଜାଗାରେ ମଧ୍ୟ ପରମ୍ପରା ଆଉ ଦେଖିବାକୁ ମିଳୁନି, କିନ୍ତୁ ଫକୀରପୁରରେ ଯେଉଁ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ପରମ୍ପରାକୁ ଠିକ୍ ଭାବରେ ପାଳନ କରାଯାଉଛି। ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ ସିଧାସଳଖ। ସବୁ ଗ୍ରାମର ସବୁ ଦେବଦେବୀ, କୃଷ୍ଣ, ଶ୍ରୀକୃଷ୍ଣ ଏବଂ ରାଧାଙ୍କ ସହ ସବୁ ଦେବଦେବୀ ବିମାନରେ ଆସି ଖେଳି ଖେଳି ଆସି ଗାଁରେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ଆଉ ସେଠି ପାଳନ କରାଯାଉଛି। ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ପରେ ମଧ୍ୟ ହୋଲି ପର୍ବ ପାଳନ କରାଯିବ। ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ଅବିରରେ ଗ୍ରାମବାସୀମାନେ ଅବିର ଖେଳିଥିବା ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଜଣେ ନନା ଅଛନ୍ତି, ସେ ଗାଁର ଜଣେ ପୁରାତନ ବି ବ୍ୟକ୍ତି ରହିଛନ୍ତି, ତାଙ୍କ ମୁଖ୍ୟ ବ୍ୟକ୍ତି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କର ପରମ୍ପରା? ଗାଁରେ କ'ଣ ରହିଛି, କ'ଣ କ'ଣ ରହିଛି ପରମ୍ପରା, କ'ଣ କ'ଣ ପାଇଁ ପାଳନ କରାଯାଉଛି?
ଆମର ତ ଏଠି ସବୁ ଦେବାଦେବୀ ରହିଛନ୍ତି। ଦୁର୍ଗା ଅଛନ୍ତି, ମଙ୍ଗଳା ଅଛନ୍ତି, ଆଉ ଥାନପତି ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଗୋପୀନାଥ ଅଛନ୍ତି, ମଦନ ମୋହନ ଅଛନ୍ତି, ଆଉ ସବୁ ଦେବାଦେବୀ ଆମର ଏଠି ରହିଛନ୍ତି। ତ ସମସ୍ତଙ୍କୁ ଏଠି ଆହ୍ୱାନ କରିକି ଆମେ ଏଇ ଦୋଳ ଉତ୍ସବ ପାଳନ କରୁଛୁ। ଏଇ ଦୋଳ ଉତ୍ସବରେ ଆମେ ସମସ୍ତେ ହୋଲି ଖେଳ କରି, ନାଚ ବାଜ ପ୍ରସେସନ କରିକି ସବୁ ସମସ୍ତଙ୍କୁ ଆମେ ବିଦା କରିଦେଉଛୁ।
କେତେ ବର୍ଷର ପରମ୍ପରା?
ଏଟା ମାନେ ମୁଁ ଫାଷ୍ଟ ଆରମ୍ଭ କରିଥିଲି। ବହୁତ ଦୂର ପାର୍ଟି ସବୁ ଆସୁଥିଲେ, ନହଙ୍ଗି ଆଉ ବିଶ୍ୱରାମପୁର, ମୁଗପୁର, ବାତ, ଏମିତି ବହୁତ ପାର୍ଟି ଆସିକି ଏଠି ଅନୁଷ୍ଠାନକୁ ଗ୍ରହଣ କରୁଥିଲେ। ସେମାନେ ସମସ୍ତେ ଏଠି ପ୍ରଶାସନ କରନ୍ତି। ଆଜିକି ପ୍ରାୟ 51 ବର୍ଷ ପାଖାପାଖି ହେଇଗଲାଣି। ଆଉ ସବୁ ଦେବାଦେବୀଙ୍କୁ ଆମ ନମସ୍କାର।
2 ବର୍ଷ ଧରି ପାଳନ କରାଯାଉନଥିଲା, ଯେଉଁ କରୋନା କଟକଣା ପାଇଁ ହୋଲି ହେଉ ବା ଦୋଳ ପୂର୍ଣ୍ଣିମା ହେଉ ପାଳନ କରିବା ବନ୍ଦ ରହିଥିଲା। ତେବେ 2 ବର୍ଷ ପରେ ପୁଣି ଥରେ ପାଳନ କରୁଛନ୍ତି, କେମିତି, କେତେ ଖୁସି ଅଛନ୍ତି?
ଆମେ ଏଇ ହୋଲି ପର୍ବ ପାଇଁ ଆମେ ବହୁତ ଗର୍ବିତ, ଆଉ ମଧ୍ୟ ଖୁବ୍ ଜାକଜମକରେ ଏ ବର୍ଷ ପାଳନ କରାଯାଇଛି। 2 ବର୍ଷ କମ୍ ଯାହାହେଲେ ମଧ୍ୟ ଠାକୁରଙ୍କର ନୀତି ନିୟମ ଆଉ ଯଥାବିଧି କରି କରାଯାଇଥିଲା, କାରଣ କରୋନା କଟକଣା ପାଇଁ ଏଇ ଜିନିଷ ଟିକେ କମ୍ କରାଯାଇଥିଲା। ଏ ବର୍ଷ ଧୁମଧାମରେ ପାଳନ କରାଯାଇଛି। ପ୍ରାୟ ଏଇ ଯେଉଁ ଦୋଳ ମଣ୍ଡପରେ ପ୍ରାୟ 20 ବିମାନ ଆସିକି ପହଞ୍ଚନ୍ତି। ବହୁତ ପ୍ରାୟ ହଜାର ହଜାର ଲୋକ ଏଠି ରହିଲେଣି। 50 ବର୍ଷରୁ ଅଧିକ ଏଇ କାର୍ଯ୍ୟକ୍ରମ ଚାଲୁଛି। ମଧ୍ୟ ଛୋଟ ଛୋଟ ଛୁଆମାନେ ନିଜ ନିଜ ଉତ୍ସାହରେ ସମସ୍ତେ ଆଣିକି ତାଙ୍କର ହୁରି ଯେଉଁଟାକି ବିମାନ ଆଣିକି ସବୁ ରୁଣ୍ଡ କରିଛନ୍ତି। ଆଉ ତାଙ୍କ ପାଖରେ ମଧ୍ୟ ଭୋଗ, ବର୍ତ୍ତମାନ ଭୋଗ ଲାଗି ଚାଲିଛି। ନନା ଆଉ ସମସ୍ତେ ଆମର ଗ୍ରାମର ମୁଖ୍ୟ ଆକୁଳି ଚରଣ ସୁର, ସେ ମଧ୍ୟ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ କରି ଚାଲିଚାଲିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ବହୁତ ବର୍ଷରୁ ରହିଥିଲା। ଏଇଟା ଗୋଟେ ଭାଇଚାରାର ସମ୍ପର୍କ ଆଉ ସମସ୍ତଙ୍କର ଗୋଟେ ମିଳନର ପର୍ବ। ଠାକୁରଙ୍କର ମିଳନର ପର୍ବ ହେଉଛି ହୋଲି ଖେଳିବେ, ଦୋଳି ଖେଳିବେ। ତେଣୁ ସମସ୍ତେ ବିମାନରେ ଝୁଲି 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 ଆସି ଏଠି ଏଇ ଆମର ସପ୍ତାହ ପଡ଼ିଆରେ ସପ୍ତାହ ମନ୍ଦିର ପାଖରେ ପହଞ୍ଚି ଏଠି ହୋଲି ପର୍ବ ଶେଷ କରାଯାଏ। ଆଉ ଠିକ୍ 4ଟା ବେଳକୁ ଏଠି ତାଙ୍କର ଉଦଯାପନ ହେବ, ଯାହାକି ଗୋଟେ ମେଣ୍ଢା ପୋଡ଼ି ହୁଏ। ସେ ମେଣ୍ଢା ପୋଡ଼ିରେ ହୋଲିକା ଦହନ, ସେଇ ଯେଉଁ ହୋଲିକା କେମିତି ନିଧନ ହେଇଥିଲା, ସେଇ ନିଧନ ସମୟରେ ସେଇ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖି ତାକୁ ଆଜି ସମାପ୍ତ କରାଯିବ ଠିକ୍ 4ଟା ବେଳକୁ।
ଆପଣ ଦେଖୁଥିବେ, କେବଳ ଯେ ଗ୍ରାମର ଯୁବକ ବା ବୟସ୍କ ଲୋକ ତା ନୁହେଁ, ଗ୍ରାମବାସୀ ନୁହେଁ, ଏଠି ଦେଖୁଥିବେ ଛୋଟ ଛୋଟ କୁନି କୁନି ଛୁଆମାନେ ମଧ୍ୟ ତାଙ୍କର ବିମାନକୁ ସଜେଇ ତାଙ୍କର ଶ୍ରଦ୍ଧାର ସହ ଆସି ସେମାନେ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ଖରା, ଯେଉଁ ଖରା ହେଉଛି, ସେ ଖରାକୁ ମଧ୍ୟ ଖାତିର ନ କରି ତାଙ୍କ ପରମ୍ପରାକୁ ପାଳନ କରୁଛନ୍ତି। ଆମ ଯଦି ଦେଖିବା, 2 ବର୍ଷ ଧରି ସମସ୍ତ ପ୍ରକାର ପର୍ବପର୍ବାଣୀ ଓଡ଼ିଶାରେ ଫିକା ପଡ଼ିଥିଲା, କିନ୍ତୁ ଏଇ ବର୍ଷ ଠାରୁ ଯେହେତୁ କରୋନା କଟକଣା ଟିକେ କମ୍ ରହିଛି, ଏଇଥର ପୁଣି ଯେଉଁ ପ୍ରଥା ପରମ୍ପରାକୁ ପାଳନ କରାଯାଉଛି, ପର୍ବପର୍ବାଣୀକୁ ପାଳନ କରିବା ପୁଣି ଆରମ୍ଭ ହୋଇଛି। ତେବେ ଏଇଭଳି ଭାବରେ ଯଦି କରୋନାକୁ ଆମେ ସମସ୍ତ ପ୍ରକାର କରୋନାର ନିୟମ ମାନିବା, ଯଦି ଟୀକା ସମସ୍ତେ ନେବା, ତ କରୋନା ଦୂରେଇ ଯିବ। ଆଉ କରୋନା ଦୂରେଇ ଗଲା ପରେ ଆମ ଓଡ଼ିଶା ପୁଣି ହସି ଉଠିବ ଆଉ ପୁଣି ପର୍ବପର୍ବାଣୀ ଆମେ ପୂର୍ବ ଭଳି ପାଳନ କରିପାରିବା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।